ମନରେ ଦୃଢ଼ ଇଚ୍ଛା ଶକ୍ତି ଥିଲେ ତା ଆଗରେ ଯେକୌଣସି ପରିସ୍ଥିତି ଆଉ ବାଧା ବି ହାର ମାନିବ। ନମସ୍କାର, ଆଜି ମୋର ପ୍ରିପାରେସନ୍ ଡେ 14। ବହୁତ କମ୍ ଟାଇମ୍ ମିଳୁଛି ମୋତେ ପଢ଼ିବା ପାଇଁ, କାହିଁକିନା ଘରେ ଗୋଟେ ମ୍ୟାରେଜ୍ ଚାଲିଛି। ତ ଆପଣମାନେ ବିଲିଭ୍ ବି କରିପାରିବେନି ଦିନଯାକର କେତେ କାମ ରହିଛି। ତାପରେ ବି କମ୍ ହେଉ ପଛେ ମୁଁ ରାତିରେ ଡେଲି ଟିକେ ନା ଟିକେ ପଢ଼ୁଛି। ଆଜି ମୁଁ ପଢ଼ୁଛି ସୋର୍ସେସ୍ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍। ପ୍ରାୟତଃ 60ଟି ଦେଶରୁ ମିଶିକି ଆମର ଯେଉଁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ଟା ହେଇଛି, ଯେଉଁଟାକି ସବୁଠୁ ଲଙ୍ଗେଷ୍ଟ ରିଟେନ୍ ଫର୍ମରେ ଅଛି ଆମର କନଷ୍ଟିଟ୍ୟୁସନ୍ଟା। କ୍ଲାସ୍ 10 ପରଠୁ ପଲିଟିକାଲ୍ ସାଇନ୍ସ ସହିତ ମୋର କିଛି ଟଚ୍ ନଥିଲା, କିନ୍ତୁ ବିଶ୍ୱାସ କରନ୍ତୁ ଏତେ ଇଣ୍ଟରେଷ୍ଟିଂ ଲାଗୁଛି। ଯଦି ଘରେ କିଛି ଫଙ୍କସନ୍ ନଥାନ୍ତା କି ମୋତେ ମନ ମୁତାବକ ପଢ଼ିବା ପାଇଁ ମିଳିଥାନ୍ତା ନା, ଦେଖିଥାନ୍ତେ ମୁଁ କେତେ ପଢ଼ିଥାନ୍ତି। ଘରେ ଏତେ ଗହଳି ଯେ ମୁଁ ଠିକ୍ସେ ଭଏସ୍ ଓଭର୍ ମଧ୍ୟ କରିପାରୁନାହିଁ। ଆଶା କରୁଛି ଆପଣମାନେ ଆଡ଼ଜଷ୍ଟ କରିଦେବେ। ଚେଷ୍ଟା କରିବି ଆଜି ଆପଣଙ୍କ ପାଇଁ ଗୋଟେ ଲଙ୍ଗ୍ ଭିଡ଼ିଓ ଆଣିବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ମୋ ପରିଶ୍ରମର ଫଳସ୍ୱରୂପ ମୋତେ ଏନକରେଜମେଣ୍ଟ ମିଳିବ, ମୋତେ ସବସ୍କ୍ରାଇବ୍ କରିବେ ଆଉ ଯେଉଁମାନେ ନିଡି ଅଛନ୍ତି ସେମାନଙ୍କ ସହିତ ମଧ୍ୟ ସେୟାର କରିବେ। ଯଦି ଭିଡ଼ିଓ ଆସି ନପାରେ ତାହେଲେ ସରି। ଜୟ ଜଗନ୍ନାଥ।